ପିଲାମାନେ, ନୂଆ ନୋଟିଫିକେସନଟି ଆସିଯାଇଛି, ଯାହାକି ଆପଣଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ। ଆପଣ ଏ ଜବ୍କୁ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣଙ୍କ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କ Office of the Divisional Forest Officer, ଦେଖନ୍ତୁ, ଅନୁଗୁଳ ଫରେଷ୍ଟ ଡିଭିଜନ, ଆପଣଙ୍କ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ଏଠାରେ। ଦେଖନ୍ତୁ, ଆପଣଙ୍କ ପରମାନେଣ୍ଟ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଦେଖନ୍ତୁ, ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଜିଆଇଏସ୍ ଏକ୍ସପର୍ଟ ଆପଣଙ୍କ ପୋଷ୍ଟର ନାଁ ରହିଛି। ତାପରେ ଆପଣଙ୍କ ଡିଇଓ ରହିଛି। ତାପରେ ଆପଣଙ୍କ ଡ୍ରାଇଭର ପୋଷ୍ଟ ରହିଛି। ତାପରେ ଆପଣଙ୍କ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଟୋଟାଲ ଆପଣଙ୍କ ଚାରିଟି ପୋଷ୍ଟ ରହିଛି। ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଏଠାରେ ଅଫଲାଇନ୍ରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। କେମିତି କରିପାରିବେ, ମୁଁ ଭିଡ଼ିଓ ମାଧ୍ୟମରେ ପରେ ଆପଣଙ୍କୁ କହିଦେବି। ଆପଣଙ୍କ ଦେଖନ୍ତୁ, କେଉଁମାନେ ଏ ଜବ୍କୁ ପକାଇ ପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହେବ। ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଓଡ଼ିଶା ଭିତରେ ହିଁ ହେବ। ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ 30 ଏପ୍ରିଲରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣ ଜଲ୍ଦି ଯେ ଆପଣ ଆବେଦନ କରିନିଅନ୍ତୁ। ଅଲରେଡ଼ି ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଇଛି। ଆପଣ ଯାଇ ଆପ୍ଲାଏ କରିନେବେ। ଆପଣଙ୍କ ଦେଖନ୍ତୁ, ବହୁତ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଆପଣଙ୍କ ପୋଷ୍ଟର ନାଁ ରହିଛି ଆପଣଙ୍କ ଜିଆଇଏସ୍ ଏକ୍ସପର୍ଟ ପାଇଁ। ଦେଖନ୍ତୁ, ଏଠାରେ ଆପଣ ଯଦି ସରାଇଛନ୍ତି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ଆପଣ ସାଇନ୍ସରେ ବ୍ୟାଚଲର ଡିଗ୍ରୀ ସରାଇଛନ୍ତି, ୱିଥ୍ ୱାର୍କ ଏକ୍ସପେରିଏନ୍ସ ଅଛି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଡିଇଓ ପାଇଁ ଆପଣ ସରାଇଛନ୍ତି ଯେକୌଣସି ୟୁନିଭର୍ସିଟିରେ, ୱିଥ୍ ଆପଣଙ୍କ କମ୍ପ୍ୟୁଟର ନଲେଜ ଅଛି, ଆପଣ ଡିଇଓ ପାଇଁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଡ୍ରାଇଭର ପାଇଁ କ'ଣ ରହିଛି। ଆପଣ +2 ପାସ୍ କରିଛନ୍ତି, ଆପଣ ଡ୍ରାଇଭର ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ଦେଖନ୍ତୁ, ଏଠାରେ ବି ଆପଣ +2 ପାସ୍ କରିଥିଲେ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ନାଁ କ'ଣ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟର ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଜିଆଇଏସ୍ ଏକ୍ସପର୍ଟ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ଡିଇଓ ରହିଛି। ତାପରେ ଆପଣଙ୍କ ଡ୍ରାଇଭର ରହିଛି। ତାପରେ ଆପଣଙ୍କ ଫ୍ୟାକଲ୍ଟି, ଆପଣଙ୍କ ଆସିଷ୍ଟାଣ୍ଟ ଆପଣଙ୍କ ରହିଛି। ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ। ଆପଣଙ୍କ ମିନିମମ୍ ଏଜ୍ ରହୁଛି ଆପଣଙ୍କ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି ଏଠାରେ ଆପଣଙ୍କ 32 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ଆପଣଙ୍କ ଏଜ୍ ରିଲାକ୍ସେସନରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ କ'ଣ ରହିଛି ଆପଣଙ୍କ ଦେଖନ୍ତୁ, ଓବିସି ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ ଏସ୍ ଟି, ଏସ୍ ସି ବା ପିଡବ୍ଲ୍ୟୁଡି ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ 5 ବର୍ଷ ରହିଛି। ଆପଣ ପିଡବ୍ଲ୍ୟୁଡି ବା ଏସ୍ ଟି, ଏସ୍ ସିଙ୍କ ପାଇଁ ଏଠାରେ 15 ବର୍ଷ ରହିଛି। ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ଚାଲନ୍ତୁ ଜାଣିନେବା ଆପଣଙ୍କ ସ୍ୟାଲେରୀ କ'ଣ ରହିବ। ଦରମା ଆପଣଙ୍କ ବହୁତ ଭଲ ରହିଛି। ଆପଣଙ୍କ ଦେଖନ୍ତୁ, ଜିଆଇଏସ୍ ଏକ୍ସପର୍ଟ ପାଇଁ ଆପଣଙ୍କ 30,000 ପର୍ ମନ୍ଥ ସ୍ୟାଲେରୀଟି ରହିବ, ଯାହାକି ବହୁତ ଭଲ ଅଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଡିଇଓ ପାଇଁ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖନ୍ତୁ, ଏଠାରେ 18,000 ପର୍ ମନ୍ଥ ସ୍ୟାଲେରୀଟି ରହିବ। ତାପରେ ଆପଣଙ୍କ ଦେଖନ୍ତୁ, ଡ୍ରାଇଭର ପାଇଁ ଆପଣଙ୍କ 15,000 ପର୍ ମନ୍ଥ ସ୍ୟାଲେରୀଟି ରହିବ। ଆପଣଙ୍କ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଠାରେ ଆପଣଙ୍କ 12,000 ପର୍ ମନ୍ଥ ସ୍ୟାଲେରୀଟି ରହିବ, ଯାହାକି ଆପଣଙ୍କ ବହୁତ ଭଲ ଭଲ ସ୍ୟାଲେରୀ ଅଛି। ଆପଣ ଯାଇ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କେମିତି ହେବ। ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଜିଆଇଏସ୍ ଏକ୍ସପର୍ଟ ପାଇଁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ଟ କରାଯିବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣଙ୍କ ଦେଖନ୍ତୁ, ଡିଇଓ ପାଇଁ, ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ ରିଟେନ୍ ଟେଷ୍ଟ ହେବ, ତାପରେ ଆପଣଙ୍କ ଭାଇବା ଟେଷ୍ଟ ହେବ, ତାପରେ ଏ ଜବ୍କୁ ଆପଣ ପାଇପାରିବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି କ'ଣ ମାଗୁଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହୁଛି। ଆପଣଙ୍କ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରିରେ ରହୁଛି। ଆପଣଙ୍କ ଓବିସି କ୍ୟାଣ୍ଡିଡେଟ୍ ବି ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ପିଏଚ୍ଡି କ୍ୟାଣ୍ଡିଡେଟ୍ ବି ଫ୍ରିରେ ଆବେଦନ କରିପାରିବେ ଓ ଏସ୍ ଟି, ଏସ୍ ସି କ୍ୟାଣ୍ଡିଡେଟ୍ ବି ଏଠାରେ ଆପଣ ଫ୍ରିରେ ଆବେଦନ କରିପାରିବେ। ଆପଣ ସମସ୍ତେ ଏଇ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ। ଦେଖନ୍ତୁ, ଆପଣଙ୍କ ଆପଣଙ୍କ ଫାଷ୍ଟ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ ୱିଥ୍ ଏବଭ୍ ମେନସନ୍ ସାର୍ଟିଫିକେଟ୍। ତାପରେ ଆପଣଙ୍କ certificate indicating the date of, ଦେଖନ୍ତୁ, ଆପଣଙ୍କ SSLC ବା HSCର ଦେବେ ଆପଣଙ୍କ। ତାପରେ ଆପଣଙ୍କ ଦେଖନ୍ତୁ, two recent colour passport size photo ଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଦେବେ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ବି ମାଗୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆପଣ ଦେଇପାରିବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କ କୌଣସି ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଆପଣ ଦେଇପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଆପ୍ଲାଏ ଡେଟ୍ ଅଲରେଡ଼ି ଆପଣଙ୍କ ମାର୍ଚ୍ଚ 27ରେ ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଇଥିଲା। ଆପଣଙ୍କ ଆଉ ଥରେ ଏଟା ଆପଣଙ୍କ ନୋଟିଫିକେସନ୍ ଆସିଛି। ଆପଣଙ୍କ ଦେଖନ୍ତୁ, 30 ଏପ୍ରିଲରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣ ଜଲ୍ଦି ଯାଇ ଆପଣ ଏଇ ଜବ୍କୁ ଆବେଦନ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କ ଦେଖନ୍ତୁ, ଆପଣ କେମିତି ଆବେଦନ କରିପାରିବେ, ସେଟା ମଧ୍ୟ ଏଠାରେ କେୟାରଫୁଲିରେ ଆପଣଙ୍କ ଦିଆଯାଇଛି। ଆପଣ ପଢ଼ି ଏ ଜବ୍କୁ ଆପଣ ଆବେଦନ କରିନେବେ। ଏଟାକୁ ଆପଣ ସ୍କ୍ରିନସଟ୍ ମାରିନେବେ। ସ୍କ୍ରିନସଟ୍ ମାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି, ଆପଣ କେମିତି ଆବେଦନ କରିପାରିବେ, କରିନେବେ। ଆପଣଙ୍କ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ବି ଦିଆଯାଇଛି। ଆପଣ ଏ ଜବ୍କୁ ଆପଣ ଦେଖନ୍ତୁ, ଏଠାରେ ଅଫଲାଇନ୍ରେ ଏ ଜବ୍କୁ ଆବେଦନ କରିପାରିବେ। ଏ ପୋଷ୍ଟକୁ ପଠାଇ ଆପଣ ଏ ଜବ୍କୁ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ନୋଟିଫିକେସନଟି ଦେଖିନିଅନ୍ତୁ। ଏଠାରେ ଆପଣଙ୍କ ଡେଟ୍ଟି ବି ମେନସନ୍ ଅଛି। ଆପଣଙ୍କ ଆପ୍ଲିକେସନ୍ ଆଇଡ଼ିଟି ମଧ୍ୟ ଏଠାରେ ମେନସନ୍ ଅଛି। ଆପଣଙ୍କ ଇମେଲ୍ ଆଇଡ଼ିଟି ମଧ୍ୟ ଏଠାରେ ମେନସନ୍ ଅଛି। ଆପଣଙ୍କ ଦେଖନ୍ତୁ, ନାଁ ମଧ୍ୟ ଏଠାରେ ମେନସନ୍ ଅଛି। ଆପଣ ଭଲସେ ଆପଣ ପଢ଼ି ନେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ସବୁ ଡିଟେଲ୍ସଟି ମେନସନ୍ କରାଯାଇଛି। ଆପଣ କେଉଁ ପୋଷ୍ଟ ଅଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଆପଣଙ୍କ ଦେଖନ୍ତୁ, DO post ରହିଛି, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣଙ୍କ ଦରମା କ'ଣ, ଆପଣ ଡିଟେଲ୍ସ ଏଠାରେ ମେନସନ୍ କରାଯାଇଛି। ଆପଣ ଚାହିଁଲେ ଆପଣ ଏ PDFକୁ ପଢ଼ିପାରିବେ। ମୁଁ PDFର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବି ମଧ୍ୟ ଏଠାରେ ମେନସନ୍ କରାଯାଇଛି, ଆପଣ ପଢ଼ି ନେବେ। ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ, ସେଟା ମଧ୍ୟ ଏଠାରେ ଦିଆଯାଇଛି। ଆପଣ ଦେଖନ୍ତୁ, ଚାଲନ୍ତୁ ଜାଣିନେବା ଆପଣ କେମିତି ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଲାଷ୍ଟ ପେଜ୍କୁ ଆସିବେ। ଆପଣ ଏଇ ରିଜ୍ୟୁମ୍କୁ ଭରି ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ନାଁ ଦେବେ। ଆପଣଙ୍କ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିନେବେ। ଆପଣଙ୍କ ଏଠାରେ ବାପାଙ୍କ ନାଁ ଦେବେ। ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଦେଖନ୍ତୁ, କରେଣ୍ଟ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ବି ଆପଣ ଫିଲ୍ଅପ୍ କରିନେବେ। ଏଠାରେ ଆପଣଙ୍କ ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆପଣ ଦେଇଦେବେ। ଆପଣଙ୍କ ଦେଖନ୍ତୁ, ନ୍ୟାସନାଲିଟି, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣଙ୍କ ରିଲିଜିଅନ୍ କ'ଣ। ଆପଣଙ୍କ ଦେଖନ୍ତୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଆପଣଙ୍କୁ ଦିଆଯାଇଛି। ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଏଠାରେ ଆପଣ ଭରିନେବେ। କେଉଁ ଜବ୍ ଆପଣ ପକାଉଛନ୍ତି, ସେଇ ହିସାବରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିନେବେ। ଆପଣଙ୍କ ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍, ଆପଣଙ୍କ ଲାଙ୍ଗୁଏଜ୍ ଆପଣ କ'ଣ କ'ଣ ଜାଣିଛନ୍ତି। ଆପଣ ଏଠାରେ ପ୍ଲେସ୍ଟି, ଆପଣଙ୍କ ନାଁ, ପ୍ଲେସ୍ଟି ଭରିନେବେ, ଦେଇଦେବେ। ତାପରେ ଆପଣଙ୍କ ଡେଟ୍ଟି ଦେଇଦେବେ। ଯେଉଁ ଡେଟ୍ରେ ଆପଣ ପକାଉଛନ୍ତି, ସେ ଡେଟ୍ଟି ଆପଣ ଦେଇଦେବେ। ତାପରେ ଆପଣଙ୍କ ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଲା ପରେ ଫାଇଲ୍କୁ ଯାଇ ଆପଣ ସେ ଆଡ୍ରେସ୍କୁ ଦେଇ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।